ଆରେ ଫଳ, ଘରେ ଆଉ ମନ ଲାଗୁନି ନା? ଏଇ ଲକଡାଉନରେ ତୋ ଗୋଡ଼ ଆଉ ଭୂଇଁରେ ପଡୁନି? ନିଶା ହେଇନି ନା ନିଶା ଛାଡ଼ିନି?
ବାସ୍ ସଇଲା ନା ଆଉ କିଛି ଅଛି?
ରାତିରେ ହଉନି?
ତୋ ଘରେ ବୋତଲ ଭାଙ୍ଗୁନି?
ନା, ସେ ନିଶା ଆମକୁ ହଉନି।
କିନ୍ତୁ ଲକ୍ଷଣ ଗୁଡ଼ା ତ ପୁରା ଗଞ୍ଜଡ଼ିଆ ଭଳିଆ ଲାଗୁଛି।
ଏଇ, କ'ଣ କହିଲୁ? ଏଇ ଫଳ, ଏଇ ଫଳ, ଏଇ ଫଳ।
哎呀，哎呀妈咪，气的！
ସେ ଝିଅ ମତେ ପଟେଇବାକୁ ଆସିଥିଲା, ଯେମିତି ମୋ ପାନଖିଆ ନାଲିଆ ପାଟି ଦେଖିଛି ଡରିକି ଭାଗ। ଭାଇ। ହଁ, ସେ ମତେ କଣ ଡାକୁଥିଲା ଜାଣିଛ?
ଏ ଅଧା ପଇସା ତୁ ବାଡ଼ିରେ ଯିବୁ ରେ।
ଆରେ ଏକ୍ଜାକ୍ଟଲି, ସେ ମତେ ଏମିତି ହିଁ ଡାକୁଥିଲା। ହେଲେ
ଏଇ ଛତରା, ତୋର କିଛି କାମ ଧନ୍ଦା ନାହିଁ? ଏଁ, ଗୁଟା ହାଣେଇମି ଧରି ବିଏମ ମୋରିଆ। କଣ ଲେଖୁଛୁ ବା? I love you. ଅଭଦ୍ର ଗୁଡ଼ା, ଛି।
ଭାଇ, କଣ ହେଲା? କଣ ପାଇଁ ମାରୁଛ? କଣ କରିବି, 15 ଦିନ ଘରେ ବସି ବସି ଭାରି ବିରକ୍ତି ଲାଗୁଛି। ଲୁଡୁ ଖେଳୁଛି, ତାସ ଖେଳୁଛି, ସାପ ଖେଳୁଛି, ହାତଟା ଭାରି କୁଣ୍ଡେଇ ହଉଛି। ଆଜି ତାକୁ ମାରିଦେବି, ଜୀବନରୁ ମାରିଦେବି ଆଜି।
ହୁଁ, ପୋଲିସ ବାବୁଙ୍କୁ ତ ସବୁ ଗଞ୍ଜେଇ ଧରେଇଦେଲ, ଏବେ ବରଷଟା ଯାକ ନିଜ ମୁହଁରେ କେମିତି ଟାଣିବ?
ଆରେ ଆମ ପାଖରେ ଯେତିକି ଖଇନି ଅଛି ସେଥିରେ ଆମେ ଆରାମସେ ଚଳିଯିବା। ସତ କହୁଛି, ତମର ସେଇ ଚୁଚୁନ୍ଦ୍ରା ଭଳିଆ ମୁହଁ ଦେଖିଦେଲେ ନା ମୋର ସବୁ ନିଶା ଉତରିଯାଏ।
ଧେତ୍।
ବାସ୍ ବସ ତଳେ।
କଂଗ୍ରାଚୁଲେସନ ସାର୍, ପୁଅ ହେଇଛି।
ମାନସ ଭାଇ, ତମ ପୁଅ ତ ସନ୍ତୁ ଭାଇ ମୁହଁ ଭଳିଆ ଦେଖାଯାଉଛି।
ପେସେଣ୍ଟର ହଜବେଣ୍ଡ କିଏ? ମାର ବ୍ଲଡ ଦରକାର। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଭାଉଜ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା।
ଗୋଟେ ଝିଅ ପାଇଁ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ଲାଗି ଯାଉଛନ୍ତି, ଗୋଟେ ଝିଅ ପାଇଁ।
ନା, ଏଇଟା ରଙ୍ଗ। କିନ୍ତୁ ଆମ ତିନି ଜଣଙ୍କ ବନ୍ଧୁତା ନିର୍ମଳ ଆଉ ସ୍ୱଚ୍ଛ।
ଆରେ ଭାଇ, ବନ୍ଧୁତା ଆଉ ପ୍ରେମକୁ କେବେ ମିଶେଇବନି। ପ୍ରେମ କାଳଜୟୀ ହେଲେ, ପ୍ରେମ ଯଦି କାଳଜୟୀ ହେଲା, ବନ୍ଧୁତା ବାଳଜୟୀ।
ଏଇ, ଝିଅ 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 ଝିଅ। ତୋ ଭାଉଜ ହବ ରେ, ତୋ ଭାଉଜ ହବ।
ଆରେ ଏଇଟା ମୋ ଭାଉଜ ନୁହଁ, ଏଇଟା ତୋ ଭାଉଜ।
ଏଇଟା ଭାଉଜ ତମର, ଭାଣିଜା ମୋର।
ସେଦିନ ମୁଁ ଅଫିସରୁ ଫେରୁଥାଏ। ସମୟ ପାଖାପାଖି 6:30 7 ହେବ। ବସ୍ ଷ୍ଟାଣ୍ଡରେ ଠିଆ ହେଇକି ମୁଁ ମୋ ବସ୍କୁ ଅପେକ୍ଷା କରିଥାଏ। ହଠାତ୍ ଦେଖିଲି ଜଣେ 30-35 ବର୍ଷ ଯୁବକ ଦୌଡ଼ି ଦୌଡ଼ି ଆସି ମୋ ପାଖରେ ଛିଡ଼ା ହେଲା, ଆଉ କାହିଁକି ହାତ ଗୁଡ଼ା ଖାଲି ପୋଛିବାରେ ଲାଗିଲା। ମୁଁ ଟିକେ ବିଚଳିତ ହେଇଗଲି। ମୁଁ ପୁଣି ମୋ ବସ୍ ଆସିବା ବାଟକୁ ଚାହିଁଲି। ତାପରେ ଦେଖିଲି ରାସ୍ତା ଉପରେ କ'ଣ ଗୋଟେ ଚକଚକ୍ କରୁଛି। ତ ମୋ ମନରେ ଲୋଭ ସୃଷ୍ଟି ହେଲା, ଆଉ ମୁଁ ଭାବିଲି ଗୋଟେ 2 ଟଙ୍କିଆ କଏନ୍। ଏହା ଭାବିକି ଦୌଡ଼ି ଯାଉ ଧରି ପକେଇଲା ବେଳକୁ କିଏ ଜଣେ ଛେପ ପକେଇଥିଲା। ମୋ ଆଖି ଛଳଛଳ ହେଇଗଲା। ବୁଲିକି ମୁଁ ସେ ଲୋକକୁ ଅନେଇଲା ବେଳକୁ ସେ ଟିକେ ହସି ଦେଇ କହିଲା, ବାବୁରେ, ତୋ ପୂର୍ବରୁ ୟାକୁ ମୁଁ ଧରି ପକେଇଥିଲି, ଆଉ ମୁଁ ସେଇଠୁ ଭାବିଲି ସେଇ ହେଉଛି ଗୋଟେ ପରମ। ଲକଡାଉନ୍ ଯୋଗୁଁ ଘରେ ବସି ବସି ବହୁତ ବିରକ୍ତି ଲାଗୁଥାଏ। ମୁଁ ବୁଝିପାରୁନଥାଏ କ'ଣ କରିବି। ଝାଡ଼ୁ ଟିକେ ଧରିଲି ଆଉ ଘର ସାରା ଓଳେଇବାକୁ ଲାଗିଲି। ଖଟ ତଳ ଓଳେଇଲି, ଆଲମିରା ଓଳେଇଲି, ଗଡ଼ରେଜ ବି ଓଳେଇଲି। ଆଉ ସେ ଗଡ଼ରେଜଟିକୁ ସଫା କରୁ କରୁ ହଠାତ୍ ମୋ ହାତରେ ପଡ଼ିଯାଇଥିଲା ସେଇ 10 ବର୍ଷ ତଳର ଗୋଟେ ପୁରୁଣା ସ୍ମୃତି। ଏଇ ସିଡିଟି। ଏଇ ସିଡି ଉପରେ ଗୋଟେ ଚାଇନିଜ୍ ଭାଷାରେ କ'ଣ ଲେଖା ହେଇଥିଲା। 10 ବର୍ଷ ତଳେ ବି ବୁଝିପାରୁନଥିଲି, ଆଉ ଏବେ ବି କ'ଣ ଲେଖା ହେଇଛି କିଛି ବୁଝିପାରୁନି। କିନ୍ତୁ 10 ବର୍ଷ ତଳେ ସେ ସିଡ଼ି ଦେଖିଲା ବେଳେ କିଛି ନ ବୁଝିଲେ ବି ସବୁ କିଛି ବୁଝି ହେଉଥିଲା। ଏ ହେ ଏ ବିବେକା, ଆଣ ତାକୁ, ଛିଣ୍ଡା ତାକୁ।
କଣ ହେଲା?
ଆହା, ଇଲେ ଇଲେ, ଘଷି ମାଜିକି ଧ ତାକୁ। ଏ ପତର ପାର, ଗୁଲେ ଗୁଲେ, ପିଜୁଳି ରଖ। ଏ ଲୁଣ ଛିଞ୍ଚ, ଗୋଳା ତାକୁ, ଭଲ କି ଗୋଳା। ଆହା, ଦିଅ ମତେ, ବାଣ୍ଟି ଦିଅ। ହେ ହେ ହେ, ହା ହା, ଅଦା ମାରି ଲୁଣ ମାରି, ହୋ ହୋ, ଦିଅ ତାଙ୍କୁ, ଖାଇଦିଅ।
ମୋର କାଇଁ? ଏଇଟା ମୋ ପାଇଁ।
ହେ ହେ ହୋ ହୋ ହେ ହେ ହେ।